ଆମେରିକାର ଯୁଦ୍ଧଜାହାଜ ଆବ୍ରାହମ ଲିଙ୍କନ ଉପରେ ଇରାନର ମିସାଇଲ ମାଡ଼। ଦୂରକୁ ପକଳାଇଲା ଜାହାଜ। ରେଞ୍ଜ ଭିତରକୁ ଆସିଲେ ପୁଣି ଆକ୍ରମଣ କରିବୁ କହିଲା ଇରାନ। ଗୋଟେ ପଟେ ଆଲୋଚନା ପାଇଁ ନିମନ୍ତ୍ରଣ, ଅନ୍ୟପଟେ 2000 ପାରାଟ୍ରୁପର ପଠାଇଲା ଆମେରିକା। ଇରାନ ଉପରେ ବଡ଼ ଆକ୍ରମଣ ପାଇଁ ପ୍ଲାନ୍ କରିଛନ୍ତି କି ଟ୍ରମ୍ପ? ଘର ପାଖରେ ପିଏନ୍ଜି ପାଇପଲାଇନ୍ ଥିଲେ ନେବାକୁ ପଡ଼ିବ କନେକ୍ସନ। 3 ମାସର ନୋଟିସ୍ ଦେବ କମ୍ପାନୀ। କନେକ୍ସନ ନ ନେଲେ ବନ୍ଦ ହେବ ଏଲ୍ପିଜି ସପ୍ଲାଏ। ନ୍ୟାଚୁରାଲ ଗ୍ୟାସ୍ ଓ ପେଟ୍ରୋଲିୟମ ପ୍ରଡକ୍ଟ ଡିଷ୍ଟ୍ରିବ୍ୟୁସନ ଅର୍ଡର ଲାଗୁ କଲେ କେନ୍ଦ୍ର ସରକାର। କନ୍ଧମାଳ ଦାରିଙ୍ଗବାଡ଼ିରେ ନକ୍ସଲ ଯବାନ ମୁହାଁମୁହିଁ। ଆକ୍ସିଡେଣ୍ଟାଲ ଫାୟାରିଂରେ ଜଣେ ଏସ୍ଓଜି ଯବାନ ଗୁରୁତର। ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ମାଓ କମାଣ୍ଡର ଶିଲା ଲୁଚି ରହିଥିବା ଖବର ପାଇ କମ୍ବିଂ ଚଳାଇଛନ୍ତି ସୁରକ୍ଷା ବାହିନୀ। ଏବଂ ଭୁବନେଶ୍ୱରରେ ଯୋଗାଣ ବିଭାଗର ବଡ଼ ଧରଣର ରେଡ୍। ଝାରପଡ଼ା ଗଣେଶ ମଣ୍ଡପ ନିକଟରେ ଥିବା ଏକ ଘରୁ 108 ଗ୍ୟାସ୍ ସିଲିଣ୍ଡର ଜବତ। ଘରୋଇ ଏବଂ କମର୍ସିଆଲ ସିଲିଣ୍ଡର ରଖି ଚଳାଇଥିଲେ ବେପାର। ଅଭିଯୁକ୍ତ ଚମ୍ପଟ।